ପାଠ ପଢ଼ିବା ବଦଳରେ ରାସ୍ତାରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। କିଛି ଦିନ ପୂର୍ବରୁ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଅନଶନରେ ବସିଥିଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାହାବଳପୁର ଅଞ୍ଚଳର କାନନେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବେ ପୁଣି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା, ଯାହାକି ପ୍ରଥମରୁ ଅଷ୍ଟମ 379 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ମଧ୍ୟ ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପୂର୍ବରୁ ମହାମାରୀ କରୋନା ପାଇଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏବେ ସ୍କୁଲ ଖୋଲିଲା ପରେ ଶିକ୍ଷକ ନଥିବାରୁ ପାଠପଢ଼ା ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସେଥିପାଇଁ ଆଜି ସ୍କୁଲ ଗେଟ୍ ବନ୍ଦ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ ପ୍ରଥା ଆପଣେଇଛନ୍ତି। ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କର ଅଭିଯୋଗ ଯେ ଆଉ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦେଲେ ଆମେ ଠିକ୍ସେ ପାଠ ପଢ଼ିପାରିବୁ। ତେବେ ଶୋଇ ରହିଥିବା ସରକାର କେବେ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗି ଛାତ୍ରଛାତ୍ରୀଙ୍କ ଦୁଃଖ ବୁଝୁଛନ୍ତି, ଏବେ ଦେଖିବାକୁ ବାକି ରହିଲା। କେବେ କେଉଁଦିନ କୁନି କୁନି ଛାତ୍ରଛାତ୍ରୀମାନଙ୍କ କଥା ସରକାର ଶୁଣୁଛନ୍ତି।
ଆଠଟି ଶିକ୍ଷକ ଦିଆଯାଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ଆସେ ସ୍କୁଲ ପାଖକୁ ଆସ, ସ୍କୁଲ ପାଖକୁ ଆସ।
ଆଠଟି ଶ୍ରେଣୀକୁ ଆଠଟି ଶିକ୍ଷକ ଦିଆଯାଉ।
ସ୍କୁଲ ପାଖକୁ ଆସ।
ଆମର ଦାବି ପୂରଣ ହଉ। ଆଠଟି ଶିକ୍ଷକ ଦିଆଯାଉ। ଆମର ଦାବି ପୂରଣ ହଉ। ଆଠଟି ଶ୍ରେଣୀକୁ ଆଠଟି ଶିକ୍ଷକ ଦିଆଯାଉ। ଆମର ଦାବି ପୂରଣ ହଉ। ଆଠଟି ଶ୍ରେଣୀକୁ ଆଠଟି ଶିକ୍ଷକ ଦିଆଯାଉ। ଆମର ଦାବି ପୂରଣ ହଉ। ଆଠଟି ଶ୍ରେଣୀକୁ ଆଠଟି ଶିକ୍ଷକ ଦିଆଯାଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆଠଟି ଶ୍ରେଣୀକୁ ଆଠଟି ଶିକ୍ଷକ ଦିଆଯାଉ। ଆମର ଦାବି ପୂରଣ ହଉ।
ହ୍ୟାଲୋ।
ଆମର ଦାବି ପୂରଣ ହଉ।
ଆସେ ସ୍କୁଲ ପାଖକୁ ଆସ, ସ୍କୁଲ ପାଖକୁ ଆସ।
ଆଠଟି ଶ୍ରେଣୀକୁ ଆଠଟି ଶିକ୍ଷକ ଦିଆଯାଉ।
ସ୍କୁଲ ପାଖକୁ ଆସ।
ଆମର ଦାବି ପୂରଣ ହଉ। ଆଠଟି ଶ୍ରେଣୀକୁ
ଯାଜପୁରରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।